ନୂଆପଡ଼ା ଗଣିତ, ଅର୍ଥାତ୍ ନୂଆପଡ଼ାରେ ଆସନ୍ତାକାଲି ଫଳାଫଳ ପ୍ରକାଶ ପାଇଯିବ ଏବଂ ନୂଆପଡ଼ା ଉପନିର୍ବାଚନକୁ ନେଇକରି ଯେଉଁ ସଂକେତ ବର୍ତ୍ତମାନ ସାମ୍ନାକୁ ଆସୁଛି, ସେଥିରେ ଏକ ରୋଚକ ଲଢ଼େଇର ସମ୍ଭାବନା ସୃଷ୍ଟି ହୋଇଛି। କିନ୍ତୁ କେଉଁଠି ନା କେଉଁଠି ଏ ଲଢ଼େଇ ବଡ଼ ଜୋରଦାର ହେଉଛି ଏବଂ ବଡ଼ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି ନିର୍ବାଚନ କମିଶନଙ୍କ ଦ୍ୱାରା। କାଲି ଗଣତି ଆରମ୍ଭ ହୋଇଯିବ ଏବଂ ଫଳାଫଳ ମଧ୍ୟ ପାଖାପାଖି 12ଟା ବେଳକୁ, ଅର୍ଥାତ୍ ଆସନ୍ତାକାଲି ଯଦି ଏହି ସମୟକୁ ଆପଣ ଦେଖିବେ, ତାହେଲେ ନୂଆପଡ଼ାର ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହୋଇସାରୁଥିବ ବା ହେବାକୁ ଯାଉଥିବ। ତେଣୁ 2-3 ଘଣ୍ଟା ବା 4 ଘଣ୍ଟା ଭିତରେ ଗୋଟେ ଆନୁମାନିକ ଚିତ୍ର ଆମେ କରିପାରିବା ବା ଚିତ୍ର ଆସିଯାଇଥିବ ଆମକୁ, ଆମ ପାଖକୁ, ଯେଉଁଠି ଆମେ ଅନୁମାନ କରିପାରିବା, ଆକଳନ କରିପାରିବା ଯେ କେଉଁ ଦଳ ଆଗରେ ରହିବ ଏବଂ 2ଟା ସୁଦ୍ଧା ପ୍ରାୟତଃ ଚିତ୍ର ଏକଦମ ସ୍ପଷ୍ଟ ହୋଇଯିବ ଯେ କେଉଁ ରାଜନୈତିକ ଦଳ ଏଥର ନୂଆପଡ଼ା ବାଜି ଜିତୁଛି ଏବଂ ଉପନିର୍ବାଚନର ଫଳାଫଳ କ'ଣ ହେବାକୁ ଯାଉଛି। ତ ସରିଛି ବହୁ ପ୍ରତୀକ୍ଷିତ ନୂଆପଡ଼ା ଭୋଟ, ଆସନ୍ତାକାଲି ଗଣତି, ତମାମ ପ୍ରସ୍ତୁତି ମଧ୍ୟ ସରିଛି। ଗଣତି ସମୟ ପାଖଉଛି ଆଉ ନେତାଙ୍କର ଚିନ୍ତା ବି ବଢ଼ୁଛି, ହାର୍ଟବିଟ୍ ବଢ଼ୁଥିବାର ସମୟ, କାରଣ ପରୀକ୍ଷା ଦେବା ପରେ ସମସ୍ତେ ଅପେକ୍ଷା କରିଥାନ୍ତି ରେଜଲ୍ଟକୁ, ଅର୍ଥାତ୍ ପରୀକ୍ଷା ଫଳାଫଳକୁ। ଆସନ୍ତାକାଲି ସବୁ ପ୍ରାର୍ଥୀଙ୍କ ଛାତି ଧଡ଼ଧଡ଼ ହେବା ସ୍ୱାଭାବିକ ମଧ୍ୟ। ବିଜୟୀ ହେବେ ବୋଲି ସବୁ ଦଳ ଆଶାବାଦୀ ଅଛନ୍ତି। ବିଜୁ ଜନତା ଦଳ କହୁଛି ଆମେ 10,000ରୁ ଅଧିକ ଭୋଟରେ ନୂଆପଡ଼ା ଜିତିବୁ। ଭାରତୀୟ ଜନତା ପାର୍ଟି କହୁଛି ଆମେ ବଡ଼ ବ୍ୟବଧାନରେ ଜିତିବୁ ଏବଂ କଂଗ୍ରେସ ମଧ୍ୟ ବିଜୟୀକୁ ନେଇ ଆଶାବାଦୀ ଅଛି। ଅର୍ଥାତ୍ ଜୋରଦାର ପ୍ରଚାର ସବୁ ଦଳ କରିଛନ୍ତି, ତେଣୁ କସରତ ସବୁ ଦଳ କରିଛନ୍ତି, ପରିଶ୍ରମ ସବୁ ଦଳଙ୍କ ତରଫରୁ ହେଇଛି ଏବଂ ତିନି ପ୍ରମୁଖ ଦଳ ପାଇଁ ବଡ଼ ବଡ଼ ନେତା ମଧ୍ୟ ପ୍ରଚାର କରିଛନ୍ତି। ନବୀନ ପଟ୍ଟନାୟକ ଦୁଇଥର ଯାଇଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଅନେକ ଥର ଯାଇକରି ନୂଆପଡ଼ାରେ ପ୍ରଚାର କରିଛନ୍ତି। ମନମୋହନ ସାମଲଙ୍କ ଠାରୁ ଆରମ୍ଭ କରି ତମାମ ବଡ଼ ବଡ଼ ନେତା ଯାଇ ନୂଆପଡ଼ାରେ ମଧ୍ୟ ଡେରା ପକାଇଥିଲେ। କଂଗ୍ରେସର ସବୁ ବଡ଼ ଚେହେରାଙ୍କୁ ଆମେ ଦେଖିଥିଲେ ଏବଂ କଂଗ୍ରେସ ଏକଜୁଟ ହୋଇକରି ଏଥର ନିର୍ବାଚନ ଲଢ଼ିଛି। ତେଣୁ ମୋଟାମୋଟି ଭାବରେ ଘାସିରାମ ମାଝୀ ଯେହେତୁ ଆଦିବାସୀ ଚେହେରା, ତାଙ୍କର ମଧ୍ୟ ଗୋଟେ ଭୋଟ ବ୍ୟାଙ୍କ ଅଛି ଏବଂ ଗତ ଥର ମଧ୍ୟ ସେ ଭଲ ଭୋଟ ପାଇଥିଲେ ଏବଂ 51,000 ଭୋଟ ପାଇଥିଲେ ଏବଂ ପୂର୍ବତନ ସଭାପତି ଶରତ ପଟ୍ଟନାୟକ ପାଖାପାଖି 15,000 ଭୋଟ ପାଇଥିଲେ। ତେଣୁ ସେଇ ଇକ୍ୱେସନକୁ ନେଇକରି ବା ସେଇ ଗଣିତକୁ ନେଇକରି କଂଗ୍ରେସ ଚିନ୍ତା କରୁଛି ଯେ ଆମେ ଏଥର ନିର୍ବାଚନ ବୈତରଣୀଟି ପାର ହେଇଯାଇପାରୁ। ନୂଆପଡ଼ାରେ କିଏ ମାରିବ ବାଜି ଏବଂ ଏଇ ତିନି ଚେହେରା ଯାହାଙ୍କୁ ଆପଣ ଦେଖୁଛନ୍ତି, ଜୟ ଢୋଲକିଆ, ସ୍ନେହାଙ୍ଗିନୀ ଛୁରିଆ ଏବଂ ଘାସିରାମ ମାଝୀ, ନୂଆପଡ଼ାରେ କିଏ ବାଜି ମାରିବ, ନୂଆପଡ଼ା କାହାର ହେବ ଏବଂ ନୂଆପଡ଼ା ଗଣିତରେ କିଏ ପ୍ରକୃତରେ ଆଗରେ ରହିବ, ବିଜେପି, ବିଜେଡି ଏବଂ କଂଗ୍ରେସ ନା ଆଉ କିଏ? ଏଇ ତିନି ପ୍ରମୁଖ ରାଜନୈତିକ ଦଳ ଭିତରେ ମୁଖ୍ୟତଃ ଟକ୍କର ଓଡ଼ିଶାରେ। ତେଣୁ ଏଥର ଶାସକ ଦଳ ପାଇଁ ଏକ ବଡ଼ ଆହ୍ୱାନ। ବିଜୁ ଜନତା ଦଳର ମଧ୍ୟ ଇଏ ଏକ ଏସିଡ୍ ଟେଷ୍ଟ ଏବଂ ସବୁଠାରୁ ବଡ଼ ଟେଷ୍ଟ, ଅର୍ଥାତ୍ ଅସ୍ତିତ୍ୱ ପାଇଁ ଯଦି ଯିଏ ଲଢ଼େଇ କରୁଛି ଦୀର୍ଘ ଦିନ ଧରି, 25 ବର୍ଷ ଧରି, ସେ ହେଉଛି କଂଗ୍ରେସ। ରାଜ୍ୟରେ କେମିତି ଭଲ ପ୍ରଦର୍ଶନ କରିବ ଆଉ ଯଦି କଂଗ୍ରେସ ଏଇ ନିର୍ବାଚନ ଜିତୁଛି, ତାହେଲେ କଂଗ୍ରେସ ନିଶ୍ଚିତ ଭାବରେ ଗୋଟେ ବଡ଼ ମିରାକିଲର ଆଶା କରୁଥାଇପାରେ, କାରଣ ଏଇ ଦୁଇ ପ୍ରମୁଖ ରାଜନୈତିକ ଦଳ ଭିତରେ ଜୋରଦାର ଟକ୍କର ହେବ ବୋଲି କିଛି କିଛି ରାଜନୈତିକ ସମୀକ୍ଷକ ମତ ଦେଉଛନ୍ତି। କିନ୍ତୁ କଂଗ୍ରେସକୁ ମଧ୍ୟ ନଜରଅନ୍ଦାଜ କରାଯାଇ ନପାରେ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଇପ୍ସିତା ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳରୁ, ଆମ ସହିତ ରଜନୀ ମହାନ୍ତି ଉପସ୍ଥିତ ଅଛନ୍ତି କଂଗ୍ରେସର ମୁଖପାତ୍ର, ଆମ ସହିତ ଜାନକୀ ବଡ଼ପଣ୍ଡାଙ୍କୁ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ସ୍ତମ୍ଭକାର, ରାଜନୀତି ସମୀକ୍ଷକ ଏବଂ ଆମ ସହିତ କିଛି ସମୟ ଭିତରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ମଧ୍ୟ ଯୋଡ଼ି ହେବେ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। କିନ୍ତୁ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ମୁଁ ଆପଣଙ୍କଠାରୁ ଆଲୋଚନା ଏଥିପାଇଁ ଆରମ୍ଭ କରିବି, କାରଣ ଆପଣଙ୍କଠାରୁ ଗୋଟେ ନିରପେକ୍ଷ ମତ ମୁଁ ଚାହିଁବି। ଆପଣ ଲଗାତାର ଭାବରେ ଏଇ ଉପନିର୍ବାଚନକୁ ନେଇ ନଜର ରଖିଛନ୍ତି। ସାର୍, ଆପଣଙ୍କୁ କ'ଣ ଲାଗୁଛି, ନିର୍ବାଚନ କ'ଣ ହେବାକୁ ଯାଉଛି ଆସନ୍ତାକାଲି ଯେହେତୁ ଗଣତି?
ଆପଣ ଯେଭଳି ଭାବରେ କହୁଥିଲେ ଯେ ଅତି କଡା ଟକ୍କର ହବ, ମତେ କାହିଁକି କଡା ଟକ୍କର ଭଳିଆ ଲାଗୁନାହିଁ, ଯଦିଓ ନିର୍ବାଚନ ପ୍ରଚାରଟା ବହୁତ କଡା ଟକ୍କର ହେଇକିରି ଥିଲା। ଗୋଟେ ସ୍ୱାଭାବିକ ଭାବରେ ଗୋଟେ ଉପନିର୍ବାଚନରେ, ବିଶେଷ କରିକିରି ପ୍ରାୟ 15-16 ମାସ ଧରିକିରି ଗୋଟେ ଓଡ଼ିଶାରେ ଶାସନ କରୁଥିବା ଦଳ ବିରୁଦ୍ଧରେ ଲୋକମାନେ ହୁଏତ ଭୋଟ ଦେବା ପାଇଁ ଚାହିଁ ନପାରନ୍ତି। ଦ୍ୱିତୀୟ କଥାଟି ହଉଛି, ସେଥିରେ ବହୁତ କିଛି ଲୋକମାନଙ୍କୁ ଆପ୍ୟାୟିତ କରିବା ପାଇଁ କି, ଲୋକମାନଙ୍କର ମନ ଜିଣିବା ପାଇଁ କି ପ୍ରାୟ ସବୁ ଦଳ, କେବଳ କଂଗ୍ରେସ ଟିକେ ପଛରେ ଥିଲା ଏଇ ଯୋଉ ଆପ୍ୟାୟନରେ, ଅନ୍ୟ ଦଳମାନେ ସମସ୍ତେ ଚେଷ୍ଟା କରିଥିଲେ। ତାର ମଧ୍ୟ ପ୍ରଭାବ କିଛି ଦେଖା ଦେଇପାରେ। ତେଣୁକରି ଏଇ ଯୋଉ ଘମାଘୋଟ ନିର୍ବାଚନ ପ୍ରଚାର ହେଲା ଏବଂ ଲୋକମାନଙ୍କ ପାଖରେ ପ୍ରତ୍ୟେକ ପ୍ରାର୍ଥୀ ଏବଂ ତାଙ୍କର ଦଳର ନେତୃମଣ୍ଡଳୀ ଯାଇକରି ପହଞ୍ଚିଲେ, ଘର ଘର ବୁଲିକି ପହଞ୍ଚିଲେ, ତେଣୁକରି ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ସୃଷ୍ଟି ହେଇଛି। ମହିଳାମାନେ ବେଶୀ ଉତ୍ସାହ ସହିତ ଭୋଟ ଦେବା ପାଇଁ ଆସିଛନ୍ତି। 81%ରୁ ଅଧିକ ଭୋଟ ହେଇଛି। ଏଗୁଡ଼ା ଗଣତନ୍ତ୍ର ପାଇଁ ଶୁଭ ସୂଚନା ଏବଂ ଏଇଥିପାଇଁ ସମସ୍ତେ ନିଶ୍ଚିତ ଭାବରେ ପ୍ରତ୍ୟେକଙ୍କୁ ଧନ୍ୟବାଦ ଦିଆଯାଇପାରିବ, ପ୍ରତ୍ୟେକ ରାଜନୈତିକ ଦଳକୁ, ଯେ ସେମାନେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। କିନ୍ତୁ ଦୁଃଖର କଥା ହଉଛି, ପ୍ରସଙ୍ଗଟା ଏଥିରେ ଅପ୍ରାସଙ୍ଗିକ ହେଇଗଲା। ସେଥିରେ ପ୍ରାର୍ଥୀମାନଙ୍କ ଅପେକ୍ଷା ଦଳର ନେତୃତ୍ୱ, ବିଶେଷ କରିକି ଭାବନ୍ତୁ ଭକ୍ତ ଦାସଙ୍କର ନେତୃତ୍ୱଟାକୁ ବେଶୀ ଗୋଟେ ଗ୍ରହଣ କରାଗଲା। ନବୀନ ବାବୁ ଏବଂ ତାଙ୍କର ବଡ ବଡ ନେତାମାନେ ଯୋଉମାନେ ଯାଇଥିଲେ, କିମ୍ବା ଭାରତୀୟ ଜନତା ପାର୍ଟିରେ ମଧ୍ୟ ମୋହନ ମାଝୀ।
ବା ତାଙ୍କର ଯୋଉମାନେ ସଭାପତି, ଦଳର ସଭାପତି ଏବଂ ଅନ୍ୟ ନେତୃମଣ୍ଡଳୀ, ସେମାନେ ଯେତିକି ପ୍ରାଧାନ୍ୟ ପାଇଲେ, ପ୍ରାର୍ଥୀମାନେ ଏତିକିଟା ପ୍ରାଧାନ୍ୟ ପାଇପାରିନାହାନ୍ତି। ଶେଷ କଥାଟି ମୁଁ କହିବି ଏଇଆ ଯେ ଏଥିରେ କେତେ ଗୁଡେ ଅପଶବ୍ଦର ବ୍ୟବହାର କରାଯାଇଛି। ନବୀନ ବାବୁଙ୍କ ମୁହଁରୁ, ତାଙ୍କ ଭଳି ଜଣେ ଉତ୍ତୁଙ୍ଗ ପୁରୁଷଙ୍କ ମୁହଁରୁ ବେଇମାନ ଶବ୍ଦଟା ଶୁଣିବାକୁ ଭଲ ଲାଗିଲାନି, ଯେମିତି ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ସେଭଳି ଭାବରେ ଦୁଇଟି ଶବ୍ଦ ଆମେ ଶୁଣିବାକୁ ମିଳିଲା, ଯୋଉଟା ଆମକୁ ବାଧିଛି। ମୁଁ ଭାବୁଛି ସେଗୁଡ଼ିକ ନିଶ୍ଚିତ ଭାବରେ ନିର୍ବାଚନରେ ପ୍ରଭାବ ପକେଇଥିବ। ବେଶୀ ପ୍ରଭାବ ପକେଇଛି ନବୀନ ବାବୁଙ୍କର ଭଗ୍ନ ସ୍ୱାସ୍ଥ୍ୟରେ ସତ୍ତ୍ୱେ ତାଙ୍କୁ ଯେଭଳି ଭାବରେ ଭିଡିଓ କନଫରେନ୍ସିଂରେ ତାଙ୍କୁ ନ ନେଇକିରି ବା ତାଙ୍କର ଗୋଟିଏ ଭିଡିଓଟାକୁ ଲୋକମାନଙ୍କ ଆଗରେ ଉପସ୍ଥାପିତ ନ କରିକିରି ତାଙ୍କୁ ବ୍ୟକ୍ତିଗତ ଭାବରେ ରୋଡ ଶୋ କରିବା ପାଇଁ ଅଣାଗଲା ଏବଂ ଯେତେବେଳେ ଏୟାରପୋର୍ଟରେ କିମ୍ବା ସେଠି ଓହ୍ଲେଇଲା ବେଳେ ଯେଭଳି ଭାବରେ ଭିଡିଓ ଗୁଡ଼ିକ ଆସିଲା, ସେଟା ଲୋକମାନଙ୍କୁ ଗୋଟେ ପ୍ରକାର ନକାରାତ୍ମକ, ମାନେ ଭାରତ ବିଜୁ ଜନତା ଦଳ ସପକ୍ଷରେ ଲୋକମାନଙ୍କ ପାଖେ ବେଶୀ କିଛି ରହିଲା ନାହିଁ ଯୁକ୍ତି। ତା ନ ହେଇଥିଲେ ଏଇଟା ନିଶ୍ଚିତ ଭାବରେ ଆହୁରି
ଆପଣଙ୍କ ଗଣିତ କଣ କହୁଛି ସାର୍, ଯେ କୋଉ ରାଜନୈତିକ ଦଳ ବର୍ତ୍ତମାନ ସୁଦ୍ଧା ଆଗରେ ରହୁଛି ଏବଂ କାହିଁକି?
ଦେଖନ୍ତୁ, ଯେହେତୁ ଆସନ୍ତା କାଲି ଆମେ ସବୁ ଜଣା ପଡିବ, ତଥାପି ମୋର ଆକଳନ ଅନୁସାରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବିଜୟ ଲାଭ କରିବା ପାଇଁ ଯାଉଛି, ବିଜୁ ଜନତା ଦଳ ତା ପଛକୁ ରହିବ ଏବଂ କଂଗ୍ରେସ, ଅନାବଶ୍ୟକ ଦୁଃଖର ସହିତ କହିବାକୁ ପଡୁଛି, କଂଗ୍ରେସ ଦଳ ତୃତୀୟ ସ୍ଥାନକୁ ପଳେଇ ଆସିବ। ଅନ୍ୟାନ୍ୟ ଯୋଉମାନେ ସବୁ ଦଳମାନେ ଅଛନ୍ତି, ଯେମିତି ସମାଜବାଦୀ ପାର୍ଟି ଏବଂ ଅନ୍ୟାନ୍ୟ, ସେମାନେ ଇନସିଗ୍ନିଫିକାଣ୍ଟ ହେଇଯିବେ ମତେ କାହିଁ ଲାଗୁଛି। ତାର ବଡ କାରଣ ହେଲା ଯେ ପ୍ରଥମ କଥା ହଉଛି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିନେଲା ଭାରତୀୟ ଜନତା ପାର୍ଟି, ସେଇଦିନ ହିଁ ଗୋଟେ ନିର୍ଣ୍ଣାୟକ ମୋଡ ନେଇଗଲା। ଦ୍ୱିତୀୟ କଥାଟି ହେଲା ଯେ ସରକାରୀ ଦଳ ଉପନିର୍ବାଚନରେ ଆସିଲା ବେଳେ ଯେଭଳି ଭାବରେ 81% ଭୋଟିଂ ଯୋଉଟା ହେଇଛି, ସେଟା ନିଶ୍ଚିତ ଭାବରେ ସରକାରୀ ଦଳ ପ୍ରତି ଯାଏ। ସ୍ୱାଭାବିକ ଭାବରେ ଯେତେବେଳେ ସାଧାରଣ ନିର୍ବାଚନ ହୁଏ, ଯେତେବେଳେ ଅଧିକ ଲୋକମାନେ ଭୋଟ ଦେବାକୁ ଯାଆନ୍ତି, ସେଇଟା ହଉଛି ଗୋଟେ ବିରୋଧୀ ମାନଙ୍କର ସପକ୍ଷରେ ବା ସରକାରଙ୍କର ବିରୁଦ୍ଧରେ ଭୋଟ ଦେବା ପାଇଁ ବା ଆଣ୍ଟି ଇନକମ୍ବେନ୍ସି ଆପଣ କହିପାରନ୍ତି, ସେଇଗୁଡାକୁ କରାଯାଏ। କିନ୍ତୁ ଯେତେବେଳେ ଉପନିର୍ବାଚନ ହୁଏ, ସେଟା ଉଲ୍ଟା କାମ କରେ, ପ୍ରୋ ଇନକମ୍ବେନ୍ସି କାମ ଦିଏ। ସେଠି ଧାନ, ମୁଁ ଯାହା ଖବର ନେଇଛି, ସେଠିକାର ଚାଷୀମାନେ ଧାନ ବିକିବା ପାଇଁ କି 3100 ଟଙ୍କା ପାଇବା ପାଇଁ ଛତିଶଗଡ଼ ଉପରେ ନିର୍ଭର କରୁଥିଲେ, ମଣ୍ଡି ଉପରେ। ବର୍ତ୍ତମାନ ସେମାନଙ୍କର ନିଜ ପଞ୍ଚାୟତରେ ସେମାନେ ବିକ୍ରି ପାରୁଛନ୍ତି। ଟଙ୍କା କମ ହେଇପାରେ, କିନ୍ତୁ ମହିଳାମାନଙ୍କୁ ଯୋଉ ସୁଭଦ୍ରା ଯୋଜନାରେ ଟଙ୍କା ଦିଆଗଲା, ସେଥିରେ ସେମାନେ ନିଶ୍ଚିତ ଭାବରେ ଉଲ୍ଲସିତ ଅଛନ୍ତି। ବର୍ତ୍ତମାନ ଧାନ କଟା ଆରମ୍ଭ ହେଇନାହିଁ। ଯଦିଓ ଆଙ୍କର ବିଫଳତାର ଅନେକ କଥା ଅଛି, କାହାଣୀ ଅଛି, ଏଇ ନୂଆ ସରକାରଙ୍କର ବିଫଳତାର ଅନେକ ଲମ୍ବା କାହାଣୀ କୁହାଯାଇ ପାରିବ, କିନ୍ତୁ ଏଗୁଡ଼ିକ ପ୍ରସଙ୍ଗକୁ ଆସିଲା ନାହିଁ, କୌଣସି ଦଳ ସେଗୁଡ଼ିକ କହିଲେ ନାହିଁ।
ତାମାନେ ଆପଣଙ୍କ ମତରେ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ହେଲାନି ନୂଆପଡ଼ାରେ?
ହେଲା ନାହିଁ।
ଆଚ୍ଛା, ମୁଁ ଟିକେ ଆପଣଙ୍କ ପାଖକୁ ସହଯୋଗ ଚାହୁଁଛି ସାର୍। ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରୁଛି। ଆମ ସହିତ ତିନି ଅତିଥି ମଧ୍ୟ, ଉମାକାନ୍ତ ପଟ୍ଟନାୟକ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ମଧ୍ୟ ଆସି ପହଞ୍ଚି ସାରିଲେଣି। ତାଙ୍କ ସହିତ ମଧ୍ୟ ଆଲୋଚନାକୁ ଆଗକୁ ବଢ଼ାଇବା, କିନ୍ତୁ ତା ପୂର୍ବରୁ ଆମ ସହିତ ଆମ ସହଯୋଗୀ ଲିପନ ହୋତା ନୂଆପଡ଼ାରୁ ବ୍ୟସ୍ତ ରହିଛନ୍ତି। ନୂଆପଡ଼ାର ଚିତ୍ର ବର୍ତ୍ତମାନ କ'ଣ ଆସୁଛି, କ'ଣ ସାଧାରଣ ଲୋକଙ୍କ ଭିତରେ ଚର୍ଚ୍ଚା ଏବଂ ନେତାଙ୍କ ସହିତ ଯଦି ଆପଣ ଭେଟଘାଟ କରିଛନ୍ତି ସେମାନଙ୍କ ଭିତରେ କ'ଣ ଚର୍ଚ୍ଚା ହେଉଛି, ଏବଂ ପରୀକ୍ଷା ଦେଇସାରିଲା ପରେ ସମସ୍ତେ ରେଜଲ୍ଟକୁ ଅପେକ୍ଷା କରିଥାନ୍ତି ଆଉ ଏହି ସମୟରେ ସମସ୍ତେ ଟିକେ ଟେନସନରେ ବି ଥାନ୍ତି, ଲିପନ?
ହଁ, ନିଶ୍ଚିତ ଭାବରେ ଭବାନୀ, ଯେତେବେଳେ ଆମେ ଦଶମ ଦ୍ୱାଦଶ ପରୀକ୍ଷା ଦେଉଥିଲୁ ଆଉ ରେଜଲ୍ଟ ଗୋଟେ ଦୁଇ ଦିନ ପୂର୍ବରୁ ଯେମିତି ଲାଗୁଥିଲା, ଆମେ ନେତାଙ୍କ ସହ କଥା ହେଲା ପରେ ଜଣା ପଡୁଛି ଯେ ତାଙ୍କୁ ମଧ୍ୟ ସେ ସମାନ ଫିଲିଙ୍ଗସ ଅଛି ତାଙ୍କର। ସେମାନେ ବି ତାଙ୍କର ବି ଛାତି ଧଡ଼ ଧଡ଼ କରୁଛି, କେଉଁଠି ନା କେଉଁଠି ଟିକେ ନର୍ଭସନେସ୍ ଅଛି। ଆଉ ଗୋଟେ ଭିତିରିଆ ଖବର ଆପଣଙ୍କୁ ଦେବା ପାଇଁ ଚାହିଁବି, କାହା ପାଖକୁ ପହଞ୍ଚିଛି ନ ପହଞ୍ଚିଛି ଜାଣି କହିପାରିବିନି, କିନ୍ତୁ ବିଜେପିର ଲଡୁ ସାମ୍ବାଦିକ ମାନଙ୍କ ପାଖକୁ ପହଞ୍ଚି ଗଲାଣି। ରେଜଲ୍ଟ କାଲି ବାହାରିବ, ଆହୁରି 24 ଘଣ୍ଟା ଯଦି କହିବା, 24 ଘଣ୍ଟା ପାଖାପାଖି ଅଛି, କିନ୍ତୁ ଲଡୁ ଏପର୍ଯ୍ୟନ୍ତ ପହଞ୍ଚି ଗଲାଣି। ଆଉ ଦୁଇ ଦଳର ଲଡୁ ତ ଏପର୍ଯ୍ୟନ୍ତ ଆସିନି। ଅର୍ଥାତ୍ ଏଥିରୁ କହିପାରିବା ବିଜେପି କନଫିଡେଣ୍ଟ ଅଛି। କିନ୍ତୁ ଆମେ ବିଜେଡିର ନେତାମାନେ, କଂଗ୍ରେସର ନେତା ଏବଂ ସବୁ ଯଦି କହିବା ତିନି ପ୍ରମୁଖ ଦଳର ନେତାଙ୍କ ସହ କଥା ଆଲୋଚନା କରୁଛୁ, ଜଣା ପଡୁଛି ସବୁ କ୍ୟାମ୍ପରେ ଟିକେ ଟିକେ ନର୍ଭସନେସ୍ ଅଛି। ଆଉ ଗୋଟେ ଭଲ କଥା କହିବି ଭବାନୀ, ଇଏ ନୂଆପଡାଠୁ ସମସ୍ତେ ଶିଖିବା କଥା। ସୁନାବେଡା ଅଞ୍ଚଳରେ ଗୋଟେ ଗାତି ବେଡା ବୋଲି ଗୋଟେ ଜାଗା ଅଛି ଏବଂ ସିଏ ହଉଛି ଆଦିବାସୀ ଅଧ୍ୟୁଷିତ ଜାଗା, ପାହାଡରେ ଅଛି ସେଇ ଜାଗାଟି ଏବଂ ସେଇଠି ଭୋଟିଂ ପରସେଣ୍ଟେଜ ହେଲା 92%, ଅର୍ଥାତ୍ 92% ଲୋକ ଭୋଟ ଦେଇଛନ୍ତି। ତେବେ ଯେଉଁଭଳି ଭାବରେ ବମ୍ପର ଭୋଟିଂ ହେଇଛି, ସେଇଥିପାଇଁ ସମସ୍ତେ କେଉଁଠି ନା କେଉଁଠି ଟିକେ କନଫ୍ୟୁଜ ଅଛନ୍ତି ଯେ କାହା ସପକ୍ଷରେ ଭୋଟ ଯାଇଛି, କିଏ ଭୋଟ ନେଇଛି। ଏବଂ ଯେଉଁଭଳି ରୋଚକ ଲଢେଇ ହେଇଥିଲା ତ ଆପଣ ଦେଖିଥିବେ, ସେ ନବୀନ ପଟ୍ଟନାୟକ ହୁଅନ୍ତୁ ପୂର୍ବତନ ମୁଖ୍ୟମନ୍ତ୍ରୀ, ମୋହନ ମାଝୀ ହୁଅନ୍ତୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ଶେଷରେ ସମାଜବାଦୀ ପାର୍ଟି ପାଇଁ ଅଖିଳେଶ ଯାଦବ ମଧ୍ୟ ମଇଦାନକୁ ଓହ୍ଲେଇଲେ ପ୍ରଚାର ପାଇଁ। ତେବେ ତିନି ଯୋଉ ପ୍ରମୁଖ ତିନି ଦଳ ଅଛନ୍ତି, ନେତାମାନେ ଜଗିଛନ୍ତି କେତେବେଳେ ରାତି ପାହିବ, ସକାଳ ହେବ, 8ଟାରେ କେମିତି ଭୋଟ ଗଣତି ହେବ ଏବଂ କ'ଣ ରେଜଲ୍ଟ ରହିଛି। କିନ୍ତୁ ଆମେ ଯେତେବେଳେ ସମସ୍ତଙ୍କୁ ପଚାରୁଛୁ, ସମସ୍ତେ ଦମ୍ଭୋକ୍ତି ଦେଖାଉଛନ୍ତି, ଦୃଢ଼ୋକ୍ତି ବାଢୁଛନ୍ତି ଯେ ଆମେ ଜିତିବୁ ନିଶ୍ଚୟ। ଗୋଟେ ପଟେ ବିଜେପି କହୁଛି 25ରୁ 30 ହଜାର ଭୋଟ, ବିଜେଡି କହୁଛି 10,000 ଭୋଟରେ ଜିତିବୁ, କଂଗ୍ରେସ କିଛି ସଂଖ୍ୟା କହୁନି, କିନ୍ତୁ କଂଗ୍ରେସ ବି କହୁଛି ଯେ ନୂଆପଡ଼ାରେ ଏ ଯୋଉ ବମ୍ପର ଭୋଟିଂ ହେଇଛି ଇଏ କଂଗ୍ରେସ ସପକ୍ଷରେ ହେଇଛି ବୋଲି କହୁଛି। କିନ୍ତୁ ସମସ୍ତେ କେଉଁଠି ନା କେଉଁଠି ସ୍ୱର ସମସ୍ତଙ୍କର ଟିକେ ଦବି ଯାଇଛି, ଚାପା ସ୍ୱରରେ ସମସ୍ତେ କହୁଛନ୍ତି, କାରଣ ରେଜଲ୍ଟ ନ ବାହାରିବା ପର୍ଯ୍ୟନ୍ତ ଜନତା କାହାକୁ ମତ ଦେଇଛନ୍ତି, କାହା ସପକ୍ଷରେ ଭୋଟ ଦେଇଛନ୍ତି, ଇଏ କେହି ଏ ଗଣିତ କେହି କହିପାରିବେ ନାହିଁ।
ମାନେ ଯିଏ ଲଡୁ ବାଣ୍ଟୁଛନ୍ତି ସିଏ ବି ତାଙ୍କ ସ୍ୱର ବି ଦବିଛି?
ଭବାନୀ, ବୁଝିପାରିଲିନି।
ଯିଏ ଲଡୁ ବାଣ୍ଟିଛନ୍ତି ସିଏ ତ ଖୁସିରେ ଏବଂ ଆତ୍ମବିଭୋର ହୋଇଛନ୍ତି, କନଫିଡେଣ୍ଟଲି ସେ ଲଡୁ ବାଣ୍ଟିଥିବେ, ତାଙ୍କ ସ୍ୱର କ'ଣ ଦବି ଯାଇଛି?
ନାଇଁ ନାଇଁ, ସେ ହଁ ନାଇଁ, ନା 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 ନା, ବିଜେପି ତ ପ୍ରେସମିଟ୍ କରି ନିଜେ ଯେତେବେଳେ 11 ତାରିଖରେ ନିର୍ବାଚନ ସରିଲା, ସନ୍ଧ୍ୟା 7ଟାରେ ବିଜେପିର ଯେ ସଭାପତି ଅଛନ୍ତି ମନମୋହନ ସାମଲ, ସେ ନିଜେ ପ୍ରେସମିଟ୍ କରିଥିଲେ ଏବଂ ପ୍ରେସମିଟ୍ରେ ସେ କହିଦେଇଥିଲେ ଯେ ଆମେ ଜିତୁଛୁ, ଏଥିରେ କୌଣସି ଆଉ ଦ୍ୱିମତ ନାହିଁ ଯେ ଆମେ ଜିତି ସାରିଛୁ, ଆମେ ଜିତୁଛୁ, କେବଳ ଯୋଉ ଔପଚାରିକତା ବାକି ଅଛି ବା ରେଜଲ୍ଟ ବାହାରିବାର ଅଛି କହିଥିଲେ ଏବଂ ଲଡୁ ମଧ୍ୟ ପହଞ୍ଚିଥିଲା। ତ ସେମାନେ ଟିକେ କନଫିଡେଣ୍ଟ ଅଛନ୍ତି, ବାକି ଦୁଇ ଦଳ ଅପେକ୍ଷା ସେମାନେ ଟିକେ ଅଧିକ କନଫିଡେଣ୍ଟ ଅଛନ୍ତି। କାହିଁକି କନଫିଡେଣ୍ଟ ଅଛନ୍ତି, ତାଙ୍କର କଣ ସର୍ଭେ ରହିଛି ସିଏ ଅଲଗା କଥା, କିନ୍ତୁ ବାକି ଯାହା ରହିଛନ୍ତି ବା ଯଦି ପ୍ରାର୍ଥୀଙ୍କ କଥା କହିବା, ସେ ଯେଉଁ ଦଳର ବି ପ୍ରାର୍ଥୀ ହୁଅନ୍ତୁ, କେଉଁଠି ନା କେଉଁଠି
ଅପେକ୍ଷାକୃତ ଉପନିର୍ବାଚନରେ ସାଧାରଣତଃ ଶାସକ ଦଳ ଟିକେ ଅଧିକ କନଫିଡେଣ୍ଟ ଥାଏ ବା ଅଧିକ ଆତ୍ମବିଶ୍ୱାସର ସହିତ ସେମାନେ ନିର୍ବାଚନ ମଇଦାନକୁ ଓହ୍ଲାନ୍ତି ଏବଂ ସେମାନେ ଭାବନ୍ତି ଯେ ଯେହେତୁ ଉପନିର୍ବାଚନ ମାନେ ଶାସକ ଦଳ ଆଡ଼କୁ ଲୋକଙ୍କର ମତ ଯିବ, କାରଣ ଶାସକ ଦଳଠାରୁ ଲୋକଙ୍କର ଏକ୍ସପେକ୍ଟେସନ୍ ଟିକେ ଅଧିକ ଥାଏ ବା ବଢ଼ି ଯାଇଥାଏ। ସେଇଥିପାଇଁ ସାଧାରଣତଃ ଭାବରେ ଏଇ ଟ୍ରେଣ୍ଡଟି ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଛି। ଲକ୍ଷ୍ମୀପୁର ତଲସରାକୁ ଟିକେ ଛାଡ଼ିଦେଲେ, ଧାମନଗରକୁ ଟିକେ ଛାଡ଼ିଦେଲେ।